ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖବର। ଯୁଗ୍ମ ନିର୍ଦ୍ଦେଶିକାଙ୍କ ତଦନ୍ତ ଆରମ୍ଭ। ଔପଦା ଯୁକ୍ତ 2 କଲେଜର ଅଧ୍ୟକ୍ଷକଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଏବଂ ଗତ 2 ଦିନ ପୂର୍ବେ ଔପଦା ଯୁକ୍ତ 2 କଲେଜର କର୍ମଚାରୀମାନେ ଉପଜିଲ୍ଲାପାଳଙ୍କ ପାଖରେ ଅଧ୍ୟକ୍ଷକଙ୍କ ବିରୋଧରେ ଅଭିଯୋଗ କରିବାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ବୁଧବାର ଦିନ ଶିକ୍ଷା ସଚିବଙ୍କ ନିର୍ଦ୍ଦେଶକ୍ରମେ ଶିକ୍ଷା ବିଭାଗ ଯୁଗ୍ମ ନିର୍ଦ୍ଦେଶିକା ସୁରେଖା ତରାଇ ତଦନ୍ତ ଆରମ୍ଭ କରିଛନ୍ତି। ବୁଧବାର ଅପରାହ୍ନ 12 ଘଣ୍ଟା ସମୟରେ ଔପଦା ଯୁକ୍ତ 2 କଲେଜରେ ଶ୍ରୀମତୀ ତରାଇ ପହଞ୍ଚି ଅଧ୍ୟକ୍ଷକଙ୍କ ସହିତ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଆରମ୍ଭ କରିଥିଲେ ମାରାଥନ ଜେରା। ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ମାନସିକ ଭାବରେ କଲେଜ କର୍ମଚାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଯୁଗ୍ମ ନିର୍ଦ୍ଦେଶିକାଙ୍କ ପାଖରେ କର୍ମଚାରୀମାନେ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ଆସିବା ପରେ ଏବେ ଘନ ଘନ ତଦନ୍ତକୁ ଦେଖିଲେ ଗଫଲାତିର ଖୁଲାସା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଔପଦା ଯୁକ୍ତ 2 କଲେଜର ମୁଖ୍ୟ କିରାଣୀଙ୍କୁ ମିଛ ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ ଅଧ୍ୟକ୍ଷ। କିନ୍ତୁ ଏପଟେ କିଛି ଭୁଲ କରିନଥିବା ବିତଣ୍ଡା ଯୁକ୍ତି ବାଢୁଛନ୍ତି ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ। ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ସମ୍ପୂର୍ଣ୍ଣ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେବେ ଅଧ୍ୟକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷାରେ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ଔପଦା କଲେଜର ଜୁନିୟର କଲେଜର ପ୍ରିନ୍ସିପାଲ ଅଛି।
ନାମଟା ସାର୍?
ନିତ୍ୟାନନ୍ଦ ଦାସ ନା।
ହଁ ସାର୍, ଯେଉଁ ଅଭିଯୋଗ ଆସୁଛି ଯେ କଲେଜରେ ହେରଫେର ହେଇଛି ଟଙ୍କା ଏବଂ ସେକ୍ରେଟାରୀ ତରଫରୁ ମଧ୍ୟ ତଦନ୍ତ ଆସିଛନ୍ତି, କ'ଣ କହିବେ?
ସେଗୁଡ଼ାକ ଯେଗୁଡ଼ାକ ପେପର କହୁଛନ୍ତି, ସେମାନେ ବାହାରିଆ ଲୋକ, କିଛି ଜାଣନ୍ତିନି। ଏଗୁଡ଼ା ସୁଧୁ ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍, ଏକଥାରେ ବିଶ୍ୱାସ କରନ୍ତୁନି। ଆଉ କଲେଜଟା ବହୁତ ପୁରୁଣା କଲେଜ, ଯେଉଁ ବିଲ୍ଡିଂ ଗୁଡ଼ାକର ଡ୍ୟାମେଜ୍ ଅବସ୍ଥାରେ ହେଇଛି, ଭାଙ୍ଗି ଯାଇଥାନ୍ତା, ଏ ବର୍ଷ ଚୁରମାର ହେଇଯାଇଥାନ୍ତା। ସେ ଡ୍ୟାମେଜ୍ ଅବସ୍ଥାରୁ ମୁଁ ରକ୍ଷା କରିଦେଇଛି କଲେଜକୁ। ଆମର ମଧ୍ୟ ରେଜଲ୍ଟ ଭଲ ହୁଏ। ଆଉ ଯିଏ ଆସିଛନ୍ତି, ସେମାନେ କହିଲେ ଯେ ଆମେ ଟିକେ କାଗଜପତ୍ର ଦେଖିବା କ'ଣ ହେଇଛି ନାହିଁ। ଆଉ ସେ ସଂକ୍ରାନ୍ତରେ ଯେଉଁ ପ୍ରକାର ଆମର ସବୁ କାଗଜପତ୍ର ଅଛି।
ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।